ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ନା କହିବା ପରେ ଏବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ଦେବାକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ହେଲେ ଏବେ ବି ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ଯୋଜନାର ଲାଭ ପାଇବେ ନା ନାହିଁ ତାକୁ ନେଇ ସନ୍ଦେହରେ ଚାଷୀ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଏବଂ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ଆଡ଼କୁ ତୀର ମାରିଛି କଂଗ୍ରେସ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଦେଶରେ ଲାଗୁ କରିବା ପାଇଁ କେନ୍ଦ୍ରର ତତ୍ପରତା। ଆସନ୍ତା 25 ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ପଠାଇବା ପାଇଁ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ହେଲେ ଆୟୁଷ୍ମାନ ଭାରତ ପରେ କେନ୍ଦ୍ରର କିଷାନ ଯୋଜନାକୁ ନେଇ ଦୋଛକିରେ ଓଡ଼ିଶା ସରକାର। ଏଯାଏଁ ଜିଲ୍ଲାଗୁଡ଼ିକୁ ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇନଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ କାଳିଆ ଯୋଜନା ଲାଗୁ ହୋଇଥିବାରୁ ପିଏମ୍ କିଷାନ ଯୋଜନାର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ। ତେବେ କେନ୍ଦ୍ର କୃଷି ମନ୍ତ୍ରାଳୟର ଚିଠି ପରେ ଏନେଇ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କିଛି ଗାଇଡ଼ଲାଇନ୍ସ ପାଇନୁ, ନା କେନ୍ଦ୍ର ସରକାରଠୁ ବା ରାଜ୍ୟ ସରକାରଠୁ କାହାଠୁ ବି ପାଇନୁ।
ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। କେବଳ ନିର୍ବାଚନ ସମୟରେ ଘୋଷଣା କରିଦେଇକି ତାକୁ କାର୍ଯ୍ୟକାରିତା କରିବା ସଂକ୍ରାନ୍ତରେ କୌଣସି ପୂର୍ବ ଆକଳନ ନ କରିବା ଇଏ ଏକ ନିର୍ବୋଧତାର ବିଷୟ।
ଆୟୁଷ୍ମାନ ଭାରତ ଯୋଜନା ପରେ ଏବେ ପିଏମ୍ କିଷାନ ନିଧି ଯୋଜନାକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ସ୍ୱଚ୍ଛତା ହୋଇନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବି କେନ୍ଦ୍ର ଓ ରାଜ୍ୟ ଆଡ଼କୁ ତୀର ମାରିବା ଭୁଲିନି।
ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି? ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ।
ଓଡ଼ିଶାରେ ରାଜ୍ୟ ସରକାର, ମୁଁ ଗୋଟିଏ କଥା କହୁଛି, କେନ୍ଦ୍ର ସରକାର ଯଦି ଦେଲା ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ଓଡ଼ିଶାବାସୀ, ଓଡ଼ିଶା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର।
ଫେବୃଆରୀ 25 ଭିତରେ ପିଏମ୍ କିଷାନ ପୋର୍ଟାଲରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ କରିବା ପାଇଁ ସମସ୍ତ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟଗୁଡ଼ିକୁ ଆବଶ୍ୟକୀୟ ଗାଇଡଲାଇନ ମଧ୍ୟ ଦିଆଯାଇଛି। ତେବେ ଟିଏମସି ଶାସିତ ପଶ୍ଚିମବଙ୍ଗ ଓ କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ଅଧିକ ସମୟ ମାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ବିକାଶ ମହାନ୍ତି ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।